ହିଣ୍ଡାଲକୋ କମ୍ପାନୀ ର କୋଇଲା ଟ୍ରକ ଜନସାଧାରଣ ଙ୍କ ପାଇଁ ବିପଦ ପାଲଟିଛି। ୨୮ ତାରିଖ ରାତ୍ର ୭ ଘଟିକା ସମୟରେ ହିଣ୍ଡାଲକୋ କମ୍ପାନୀ ର ସମସ୍ତ କୋଇଲା ଟ୍ରକ ରେମେଡ ଛକରୁ ଆରମ୍ଭ କରି ହୀରାକୁଦ ପର୍ଯ୍ୟନ୍ତ ରାସ୍ତା ଦୁଇ ପାଖରେ ଅନିୟମିତତା ଭାବରେ କୋଇଲା ଟ୍ରକ ରାସ୍ତା ବ୍ଲକକରି ଯାତାୟାତକରୁଛି। ଯାହା ଫଳରେ ଜନସାଧାରଣ ଙ୍କ ପାଇଁ ବାଧାସୃଷ୍ଟି ହେଉଛି। ରାଜରାସ୍ତାରେ ଷ୍ଟେଟ ଲାଇଟ୍ ଜଳୁନଥିବା ସହ ସିକୁରିଟିର ରୋଡ ସେଫ୍ଟି ପାଇଁ ବ୍ୟବସ୍ଥା ନଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ରାସ୍ତାରେ ବାରମ୍ବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳେ। ତା ସହିତ ହିଣ୍ଡାଲକୋ କମ୍ପାନୀ ହୀରାକୁଦ ଏକ ସବୁଜ ସୁନ୍ଦର ସହରକୁ ପ୍ରଦୂଷଣ କରୁଛି ଓ ଧୀରେ ଧୀରେ ପ୍ରଦୂଷଣ ନଗରିରେ ପରିଣତ କରିବାରେ କୋଣସି ହେଳାକରୁନଥିବା ଚଳନ୍ତା ଉଦାହରଣ ଜଳଜଳ ଭାବରେ ଦେଖାଯାଏ। ବୁଦ୍ଧିଜୀବୀ ମହଲରେ ଓ ସ୍ଥାନୀୟ ଜନସାଧାରଣ ଏହାକୁ ତୀବ୍ର ନିନ୍ଦା କରିବା ସହ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଆସୁଥିଲେ ସୁଦ୍ଧା ଏହାର କୋଣସି ସୁଫଳ ମିଳିନଥିବା ମତପ୍ରକାଶ କରିଛନ୍ତି। ସୋନପୁରରୁ ଲୋକନାଥ ସୂରୁଜଳ ଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।